Good morning, welcome to my channel Lilima Sahu's vlog. ମୁଁ ଗାଧେଇକି ରେଡ଼ି ହେଇସାରିଲିଣି, ଖାଲି ରେଡ଼ି ହେଇକି ଯିବି ଡ୍ୟୁଟି। ଆଜି ମନ୍ଦିର ଯିବାର ଅଛି, ସୋମବାର, ଆଉ ମୋ ଭାଇର ଆଜି ଜନ୍ମଦିନ ବି, ତ ସେଥିଲାଗି ମୁଁ ଟିକେ ପୂଜା କରିଦେବି। ତ ମୁଁ ରେଡ଼ି ହେଇଯାଏ, ଗଲାବେଳେ ଦେଖା ହେବ ଏକାଥରେ। ସକାଳୁ ସକାଳୁ ପଳେଇ ଆସିଛି ମୁଁ ଛାତ ଉପରକୁ। କାଲି ଡ୍ରେସ୍ ସବୁ ଶୁଖେଇଥିଲି, ଶୁଖି ନାହିଁ କିନ୍ତୁ ନେଇଯାଉଛି, କାହିଁକିନା କଲର୍ ଫେଡ଼୍ ହେଇଯିବ। ଆଉ ଯାହା ଅଛି ଥାଉ। ବଢ଼ିଆ ଦେଖାଯାଉଛି ନା? ଫୁଲ ଗୁଡ଼ା ସବୁ ଫୁଟିଛି। ବେଶୀ ତ ସୁନ୍ଦର ଦେଖାଯାଉଛି କଲର୍ଟା। ବଢ଼ିଆ ହେଇଛି। ତ ମୁଁ ବାହାରିକି ଯାଉଛି ମେଡ଼ିକାଲରେ। ଆଜି ପୁଣି ସୋମବାର, ଆମର ବହୁତ ଭିଡ଼ ହେବ ଆଉ ମନ୍ଦିର ବି ଯିବାର ଅଛି ମୋତେ। ଆସିଲେ ଯିବ। ସରିଗଲା ପୂଜା। ପକାଇଦେଲ ନା ଟିକେ କଦଳୀ ନେଇଯା, କେହି ଆଉ ଖାଇବେନି।
ଖାଇବି।
ମୁଁ ଟିକେ ଖାଇଦେ। ହଁ, ପୁଅଟା ମିଳିଗଲା।
କହ କହ, ପୁଅ କଣ?
ତ ମନ ନାହିଁ ପୁଅ ପାଇଁ?
ଯେନ୍ଟା ହେଲେ ହେବା, କିନ୍ତୁ ହେଇଗଲେ ଭଲ। ସେ ସଭ୍ୟ କହୁଛନ୍ତି, ସେଥିପାଇଁ ଭଲ ଲାଗୁଛି।
ଆମ ସାଙ୍ଗରେ ଶୁଣିଲେ ନା ପାଗଳ ହେଇଯିବ। ଯାହା ହବ ଯେତେବେଳେ ନା। ବାह, ସୁନ୍ଦର ଦେଖ। ହଁ।
ଚାଲନ୍ତୁ, ଆଜି ମୁଁ ଦେଖେଇବି ଆଜି ଆମର ଲାବୋରେଟୋରୀ କେମିତି କ'ଣ। ଚାଲ।
ଏଇଟା ଆମର ଲାବୋରେଟୋରୀ। ଇଏ ପିଙ୍କି, ଟିକେ ହାଇ କରିଦିଅ। ପିଙ୍କି, କ'ଣ କରୁଛୁ ଟିକେ କହିଲୁ?
ମୁଁ ମାଇକ୍ରୋସ୍କୋପ ଦେଖୁଛି, ଫାଇଲେରିଆ ଲାଇଟ୍।
ବାସ୍, କାମ ସାରିକି ପିଲାଟା ଆହୁରି କେତେ କାମ କରୁଛି। ଏତିକି ସବୁ ସେ ଦେଖିବ ସ୍ଲାଇଡ୍। ଆଜି ତୋର ମୂତ୍ର ନାହିଁ କି? କରିଦେଇ ସାରିଲୁଣି ଟେଷ୍ଟ? କିଛି କରିବାକୁ ଇଚ୍ଛା ହଉନି କାମ, ନା ଲେଖିବାକୁ ଇଚ୍ଛା ହଉଛି ନା କିଛି ନାହିଁ। ଯାହା ପିଙ୍କି ତ ବସିକି ଗୋଟେ କାମ କରୁଛି। ଯାଉଛି ପିଙ୍କି, ତୁ ତ ଯିବୁନି ଏବେ?
ଯିବୁ ତୋର ଫୋନ ହେଇକି।
କ'ଣ ଭିଡ଼ିଓ କରିଥିବି ଏଠି? ମୁଁ ଅଦଲା କଥା କହୁଛି। ମୁଁ ଯାଏ, ବାହାରି ପଡ଼ିଲି, ଘରକୁ ପଳେଇବି ଏବେ। ବହୁତ ସାରା ଲେଖା ଅଛି, ଏତେ ଖାତା ଗଦା ହେଇଛି, ମୋତେ ଲେଖିବାକୁ ଟିକେ ବି ଇଚ୍ଛା ହଉନି। ପାଣି ବୋତଲ ଆଜି ଅଧା ପିଇଛି। ଆଣିଲ? ଆଚ୍ଛା, ସିଟି କହନ୍ତି, ମୁଁ ହୁଇସିଲ୍ କହେ, ହୁଇସିଲ୍ ମାରେ, ସରି, ସିଟି ତ ମାରେ। ହଉ, ମୁଁ ଯାଏ, ରୁମ୍ରେ ଦେଖାହବ। Bye bye. ଭାତ ବସିଛି, ତରକାରୀ ହେଇଗଲାଣି, ଡାଲି। ଏଇଟା ମୁଁ ଆଜି ମନି ବ୍ୟାଙ୍କ କିଣିକି ଆଣିଥିଲି 2 ବର୍ଷ ତଳେ ଆଗରୁ। ସକାଳେ ଯେ ଚେଞ୍ଜ ବି ଜାଣିନଥିଲା, ମନ୍ଦିର ଯିବାର ଥିଲା। ଆଜି ମୋ ଭାଇର ଜନ୍ମଦିନ, ଯାଇଥିଲି ପୂଜା କରିବାକୁ, ସେ ଖୋଲି ଦେଇକି ନେଇଯାଇଥିଲି। କ'ଣ ଏମିତିର ପୁରିବ ଏଗୁଡ଼ା? ପୁରିବନି। ମୁଁ ତାକୁ ଏବେ ଟାଇଟ୍ କରିଦିଏ। ଅଳ୍ପ କେତେ ଟଙ୍କା ଥିବ, 100-200 ଟଙ୍କା ଆଡ଼େ।
ମେଡ଼ିକାଲରେ ନା ଆଜି ଗୋଟେ ବଢ଼ିଆ ମଜା ଜିନିଷ ହେଲା। ମାନେ ଆମେ ଜାଣିଛୁ ବୋଲି ଲାଗିଲା, କିନ୍ତୁ ମଜାଟେ ହେଲା। ଜଣେ ମାଉସୀଙ୍କର ଅଣ୍ଟା ବଥା ହେଉଥିଲା, ସରି ସରି, ହାତ ବଥା ହେଉଥିଲା ଏଇଟା। ତ ତାଙ୍କର ଗୋଟେ ଇଞ୍ଜେକ୍ସନ୍ ଲେଖା ହେଇଥିଲା। ତ ଇଞ୍ଜେକ୍ସନ୍ଟା ଦେବାକୁ ଗଲି ମୁଁ। ତ ମୋତେ ପଚାରିଲେ, କେଉଁଠି ଦିଆହେବ? ମୁଁ କହିଲି, ଅଣ୍ଟାରେ ଦିଆହେବ। ଅଣ୍ଟାରେ। ମୁଁ କହିଲି, ହଉ, ଟିକେ ଢିଲା କରିଦିଅନ୍ତୁ, ଅଣ୍ଟାରେ ଦିଆହେବ। ମୁଁ କହିଲି, ଆପଣଙ୍କର କ'ଣ ହେଉଛି? ମୁଁ ଜାଣିନଥିଲି ତାଙ୍କର କ'ଣ ହେଉଛି ବୋଲି। ନା, ମୋ ଡେଣାଟା ବା ବଡ଼ ଜୋରସେ ବଥା ହେଉଛି, ଆଉ ଡେଣାରେ ଇଞ୍ଜେକ୍ସନ୍ଟା ଦେଇଦେଲେ ତ ଜଲ୍ଦି ଟିକେ କାମ ଦିଅନ୍ତା, ଡେଣାରେ କାହିଁକି ଦେଉନାହାନ୍ତି? ତ ମୁଁ ନା ସେଇଠି ଗୋଟେ କମେଡ଼ି ଭାବି ଦେଇକି ମୋର ହସ ଲାଗିଲା। ଯେଉଁ ଗୋଟେ କମେଡ଼ି ନଥିଲା କି, ମାନେ ଆସିଥିଲା ମଝିରେ, ତ ଜଣେ ଲୋକ ଓଲଟା ଲଟକେଇକି ଥିବ, ତ ତା ସାଙ୍ଗ ଆସିକି ପଚାରିବ ଗଛରେ, ଆଉ କାହିଁକି ଓଲଟା ଲଟକେଇ? ନା, ମୋ ମୁଣ୍ଡଟା ବଥା ହେଉଥିଲା, ତ ମୁଁ ଔଷଧଟା ଖାଇ ଦେଇଥିଲି, କାଳେ ସେଇଟା ପେଟକୁ ପଳେଇବ, ସେଥିଲାଗି ମୁଁ ଓଲଟିକି ଅଛି, କାହିଁକିନା ମୁଣ୍ଡକୁ ଗଲେ ଜଲ୍ଦି ମୁଣ୍ଡ ବଥା କମିବ। ତ ମୋତେ ସେଇଭଳିଆ ଫିଲ୍ ହେଲା ଆଜି କି ହଁ, ସିଏ ଯେଉଁ କହିଲେ ଡେଣାରେ ଡେଣା ପେନ୍ ହେଉଛି, ତ ଡେଣାରେ ଦେଲେ କାଳେ ଜଲ୍ଦି କମିଯିବ। ସିଏ ସେଇଟା ଜାଣିନାହାନ୍ତି କହିଦେଲେ, କିନ୍ତୁ ମୁଁ ଭାବିକି ସେ କମେଡ଼ି କଥାଟା ହସିଦେଲି। ଆଉ ହେଇଗଲା ଟାଇଟ୍। ତଳକୁ ରହିବ ଏଇଟା, ଉପରକୁ ରହିବ। ଖାଇ ପିଇକି ପଳେଇ ଆସିଲି। ଏବେ ଟିକେ ଶୋଇପଡ଼ିବି, ପୁଣି 5ଟାରେ ଡ୍ୟୁଟି ଅଛି ନା। ପାଗ ଏବେ ଭଲ ଅଛି, ଟିକେ ଟିକେ ଖରା, ଟିକେ ଟିକେ ରଜ ପାଗ ପୁରା।
କହିଲେ ସାଧାରଣତଃ ଆମେ ଗୋଟେ ଡ୍ରେଡଫୁଲ୍ ଡିଜିଜ୍ ବୋଲି ଭାବୁ। ଗୋଟେ ଭୟାନକ ରୋଗ, ଯାହାର ଟ୍ରିଟମେଣ୍ଟ ବି କିଛି ନାହିଁ, ଇଫେକ୍ଟିଭ ଟ୍ରିଟମେଣ୍ଟ ନାହିଁ। ଏଣ୍ଡ ଏଣ୍ଡ is dangerous. ଏଇଟା ଗୋଟେ ନୋସନ୍, ବହୁତ ଦିନ ଧରିକି ଏ ନୋସନ୍ ଅଛି, ଆଗରୁ ଅଛି, ଏବେ ବି ରହିଛି। ଯେତେ ସବୁ କ୍ୟାନ୍ସର ଅଛି, ସେ କ୍ୟାନ୍ସର ଭିତରେ ସର୍ବାଧିକ କ୍ୟାନ୍ସର ପ୍ରାୟ ଗାଇନାକୋଲୋଜିରେ ଦେଖେ। ଅଧିକାଂଶ ମାନେ ନମ୍ବର ୱାନ୍ ଯଦି ସଂଖ୍ୟାରେ ଦେଖିବେ, ପ୍ରାୟ ୟୁଟ୍ରସ୍, ତାର associates like cervical cancer, uterine cancer, ovarian cancer, ବହୁତ ଗୁଡ଼ାଏ cancer. Next is breast cancer. ଏ ଦୁଇଟା ଯଦି ମିଶାଇ ଦିଆଯିବ, ପ୍ରାୟ ଗାଇନିକ୍ ଡିପାର୍ଟମେଣ୍ଟରେ କ୍ୟାନ୍ସର ହେଉଛି, କ୍ୟାନ୍ସର ସଂଖ୍ୟା ବେଶୀ ଗାଇନିକ୍ ଡିପାର୍ଟମେଣ୍ଟ। ରିସେଣ୍ଟ ସମୟରେ ଓରାଲ କ୍ୟାନ୍ସର ବହୁତ ଦେଖାଯାଉଛି, ତେଣୁ ତାର ସଂଖ୍ୟା ବହୁତ ବଢ଼ିଯାଇଛି। ପ୍ରାୟ ଓରାଲ କ୍ୟାନ୍ସର ଛାଡ଼ିଦେଲେ, ହେଡ୍ ଆଣ୍ଡ ନେକ୍ର କ୍ୟାନ୍ସର ଛାଡ଼ିଦେଲେ, ପ୍ରାୟ ସର୍ଭାଇକାଲ କ୍ୟାନ୍ସର ହିଁ ପ୍ରଥମ ସ୍ଥାନ ନେବ। ସବୁବେଳେ ଚେଷ୍ଟା ଚାଲିଛି, କ୍ୟାନ୍ସର ଉପରେ ଯେତେ ରିସର୍ଚ୍ଚ ହେଉଛି ଯେ how to improve the therapy. ଆମେ ଥେରାପିରେ ବହୁତ, ମାନେ ଚିକିତ୍ସା କରିବାରେ ବହୁତ ଦୂର ଆଗେଇଛନ୍ତି ଅବଶ୍ୟ। ଚିକିତ୍ସା ଫଳରେ ଲାଇଫ୍ ପ୍ରଲଙ୍ଗେସନ୍ କରିହେଉଛି, ମାନେ ତାକୁ ଜୀବନର ପରିଣାମ। ବ୍ରେଷ୍ଟ କ୍ୟାନ୍ସର କେସ୍ ଦେଖିବେ ଆଉ ଏବେ ଏଇ କ୍ୟାନ୍ସରଟା ବେଶୀ ଅଛି। ଆକ୍ଚୁଆଲି ବ୍ରେଷ୍ଟ କ୍ୟାନ୍ସରର ସଂଖ୍ୟା ଯଦିଓ ନିୟରଲି 1/3 ପର୍ଯ୍ୟନ୍ତ ପଳାଉଛି, କିନ୍ତୁ ୱାର୍ଡ ଗୁଡ଼ାକରେ କ୍ୟାନ୍ସର ୱାର୍ଡ ଦେଖିଲେ ଆପଣ ଭାବିବେ, ନାଇଁ, ଏଇଟା 100ରୁ 100 ଭାଗ କ୍ୟାନ୍ସର।
ମତେ ତ ଦେଇଛନ୍ତି ଲାଷ୍ଟ ହେଇଚ। ଓ, ସେଇଟା ମୋର ଠିକ ଚପଲ ସେଇଟା। ଚପଲ ଆଉ ନାହିଁ।
ଦେଖିକରି ଆସୁଛେ, ଏଡ଼େ ଛୋଟ ଚପଲ ଲାଗୁଛି ତାକୁ।
ଚାଲିବି ପିନ୍ଧି।
ତାଙ୍କର 4 ନମ୍ବର ସାଇଜ୍ ବା।
ମତେ ଦେଇଛନ୍ତି ଗୋଟେ କେଡ଼େ ଗୋଟେ ଦେଖ।
ଏ 6 ନମ୍ବର।
ସେଇ ଚପଲ ମୋ ମମି ବି ପିନ୍ଧନ୍ତି।
ତମ ପାଦ ସବୁ କୁନି କୁନି। ଚାଲିଲୁ ଆମେ ଘରକୁ। ମୁଁ ନା ଗୋଟେ ଜିନିଷ ଦେଖିବି ବୋଲି ଯାଉଥିଲି ଫ୍ରେଶ୍ ହେବାକୁ, ଚାଲି ଆସିଲି ଦେଖିବି ବୋଲି। ଏଇଟା କ'ଣ? ପାୱାର ହ୍ୟାଣ୍ଡ ୱାଶ୍, ମାନେ ଯେମିତି ଆମର ଲିକ୍ୱିଡ଼ରେ ମିଳୁନି କି, ଏଇଟା ସେମିତିକା ପାଉଡ଼ର ବାଲା, ସରି, ପାୱାର କହିଦେଇଥିଲି, ପାଉଡ଼ର ବାଲା ହ୍ୟାଣ୍ଡ ୱାଶ୍ଟା। ମାନେ ମୁଁ ଏଇଟା ଦେଖେଇବି। ଏଇଟା ମୋ ସାଙ୍ଗ ମୋତେ ଏଇଟା ଆକ୍ଚୁଆଲି କହିଥିଲା। ସେ ଗୋଟେ ସୁପର ମାର୍କେଟରୁ ଆଣିଥିଲା। ମୁଁ ଜାଣିନଥିଲି କି ଏମିତିକା ଏଇ ଇଏ ମାର୍କେଟରୁ ବି ଆଭେଲେବୁଲ୍ ହେଲାଣି ବୋଲି। ତ ଏଇଟା ହେଉଛି ମାନେ ପାଉଡ଼ରଟା, ପାଉଡ଼ର ଫର୍ମଟା। ତାକୁ ଗୋଟେ ବୋଟଲରେ, ମାନେ ହ୍ୟାଣ୍ଡ ୱାଶ୍ ଯେଉଁଥିରେ ରଖୁଛନ୍ତି, ସେଥିରେ ପକାଇଦେବେ। ପାଣି ଯେତିକି ଏମାଉଣ୍ଟରୁ ଚାହୁଁଛନ୍ତି ମିଶାଇବା ଲାଗି, ଆକ୍ଚୁଆଲି ଯେତିକି ଏମାଉଣ୍ଟ ଥିବ ଗୋଟେ ସେ ଲିକ୍ୱିଡ଼ ଫର୍ମର ଆଉ ବଢ଼ିଆ ହେଉଛି। ମୁଁ ଏଇଟା ୟୁଜ୍ ବି କରିସାରିଲିଣି, କିନ୍ତୁ ଏଇଟା ଆଜି ସାଭଲନ୍ ଆଣିଲି। ମୁଁ ଆଗରୁ ବୋଧେ ସେଇଟା ଡେଟଲ୍ର ୟୁଜ୍ କରିଥିଲି। ବଢ଼ିଆ ହେଉଛି। 10 ଟଙ୍କାରେ ଆପଣ ବହୁତ ଦିନ ଚାଲିଯିବ। ଦେଖେ କେତେ ପାଣିରେ କେତେ ଆମାଉଣ୍ଟ ତ ଲେଖା ହେଇଥିବ ନା, ମାନେ ଗୋଟେ, ଆଚ୍ଛା, 200 ml ପାଣିରେ ଗୋଟେ ପ୍ୟାକେଟ୍, ମାନେ ଏଇଟା 10 ଟଙ୍କା। ଏଇଟା ମୋତେ ଲାଗୁଛି ଏଇଟା ବହୁତ ଦିନ ଚାଲିଯିବ। ଭଲ ଜିନିଷଟେ ନା, ମାନେ ହ୍ୟାଣ୍ଡି ବି, ଆଉ କୁଆଡ଼େ ନେଇକି ଗଲେ ବି ଟିକେ ପକେଇ ଦେଇକି ଫେଣ କରିଦେଇକି ହ୍ୟାଣ୍ଡ ୱାଶ୍ କରିପାରିବେ। ଭଲ ଜିନିଷଟା। ଭଲ ଲାଗିଲେ କହିବେ ହେଲା, ଆଉ ଖୋଜନ୍ତୁ, ଯଦି ଆପଣଙ୍କ ଏରିଆରେ ବି ମିଳିଯିବ କାଳେ। ସେଇଟା କହିବି ବୋଲି ଫ୍ରେଶ୍ ହେବାକୁ ଯାଉଥିଲି, ପଳେଇ ଆସିଲି। ଠିକ୍ ଅଛି, ତ ମୁଁ ଏଇଠି
ରାତିରେ ପୁରା ମୁହଁ
ଧୋଇକି ପଳେଇ ଆସିଲି। ଟିକେ ସିରମ୍ ଲଗେଇଦେବା ମୁହଁରେ। ତାପରେ ମଇଶ୍ଚରାଇଜର୍ ଲଗେଇବା ନିହାତି ଦରକାର, କିନ୍ତୁ ମୁଁ ଲଗାଉନି ଏବେ। ତଥାପି ଟିକେ ଖରା, ମାନେ କ'ଣ ଗରମ ପଡ଼ୁଛି ଯେ ମୁଁ ଆଉ ଲଗେଇନି। ତ ଗୁଡ଼୍ ନାଇଟ୍, ଶୋଇପଡ଼ନ୍ତୁ ସମସ୍ତେ ଆଉ ଗୁଡ଼୍ ନାଇଟ୍।